2024 ମହାରାଷ୍ଟ୍ର ପାଇଁ କି ଫଳ ଆଣିବ ତାହା କହିବା ମୁସ୍କିଲ। ରାଜ୍ୟରେ ବଦଳୁଛି ରାଜନୈତିକ ସମୀକରଣ। ସିନ୍ଦେ ବିଜେପି ମେଣ୍ଟ ଓ ଏମଭିଏ ମେଣ୍ଟ ମଧ୍ୟରେ ଲଢ଼େଇ ତୀବ୍ର। ଦେଶର ପ୍ରମୁଖ ଦଳଗୁଡ଼ିକର ନଜରରେ ମହାରାଷ୍ଟ୍ର। ରାଜ୍ୟର ରାଜନୈତିକ ସମୀକରଣ ବଦଳୁଥିବା ବେଳେ ବିଆର୍ଏସ୍ ଭଳି ଅନ୍ୟ କିଛି ପ୍ରମୁଖ ଦଳ ମଧ୍ୟ ମହାରାଷ୍ଟ୍ରରେ ଏଣ୍ଟ୍ରି ମାରିଲେଣି। ସେପଟେ ସିନ୍ଦେ ବିଜେପି ମେଣ୍ଟ ଓ ଏମଭିଏ ମେଣ୍ଟ ମଧ୍ୟରେ ଲଢ଼େଇ ମଧ୍ୟ ତୀବ୍ର ହେଉଛି। ଏଭଳି ସ୍ଥିତିରେ ଆଗାମୀ ଲୋକସଭା, ବିଧାନସଭା ନିର୍ବାଚନ ସହ ସ୍ଥାନୀୟ ନିର୍ବାଚନରେ ସିନ୍ଦେ ବିଜେପି ମେଣ୍ଟ ରାଜ୍ୟର ଅନ୍ୟ 7ଟି ଦଳକୁ ସାଙ୍ଗରେ ନେଇ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ରାଜ୍ୟର 288ଟି ବିଧାନସଭା ସିଟ୍ ସହ 48ଟି ଲୋକସଭା ସିଟ୍ ରହିଛି। ତେଣୁ ବିଜେପି ଓ ଏକନାଥ ସିନ୍ଦେ, ରାମଦାସ ଆଠୱାଲେଙ୍କ ଆରପିଆଇ, ପିଆରପି, ଶିବ ସଂଗ୍ରାମ, ବିଆରଇଏମ୍ ତଥା ଅନ୍ୟ କିଛି ଦଳକୁ ନେଇ ନିର୍ବାଚନ ଲଢ଼ିବେ। ଏସବୁ ପାର୍ଟିର ପ୍ରମୁଖ ନେତାମାନେ ବୈଠକ କରିବା ସହ ମିଳିତ ଭାବେ ନିର୍ବାଚନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି 9ଟି ଦଳର ମହାଗଠବନ୍ଧନ ମହାରାଷ୍ଟ୍ରର ଏନ୍ଡିଏ ବୋଲି ବିଜେପି ରାଜ୍ୟ ସଭାପତି ଚନ୍ଦ୍ରଶେଖର ବାୱନକୁଲେ କହିଛନ୍ତି। ଏହି ମହାମେଣ୍ଟ ରାଜ୍ୟରେ 45ରୁ ଅଧିକ ଲୋକସଭା ସିଟ୍ ଓ 200ରୁ ଅଧିକ ବିଧାନସଭା ସିଟ୍ ଜିତିବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ଏହି 9ଟି ଦଳ କିଏ କେଉଁଠୁ ଲଢ଼ିବେ ସେ ନେଇ ବୁଝାମଣା ହୋଇନାହିଁ ବୋଲି କୁହାଯାଇଛି। ଏପରିକି ଏମଭିଏ ମହାରାଷ୍ଟ୍ରରେ ଦୁର୍ବଳ ହୋଇଛି ଓ ଏହାର ବହୁ ନେତା ଖୁବ୍ ଶୀଘ୍ର ଏହି ମହାମେଣ୍ଟରେ ସାମିଲ ହେବେ ବୋଲି ଚନ୍ଦ୍ରଶେଖର କହିଛନ୍ତି। ତେଣୁ ମହାରାଷ୍ଟ୍ର ରାଜନୀତି ଏବେ ପୁଣି ଥରେ ଭିନ୍ନ ମୋଡ଼ ନେବା ଆରମ୍ଭ କରିଛି। ଗୋଟେ ପଟେ ଏଯାଏଁ ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ଏକନାଥ ସିନ୍ଦେଙ୍କ ସମେତ 16 ଜଣ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ସମ୍ପର୍କିତ ନିଷ୍ପତ୍ତି ନେଇନାହାନ୍ତି। ସେପଟେ ଏମଭିଏ ମେଣ୍ଟ ମଧ୍ୟ ମିଳିତ ଭାବେ ନିର୍ବାଚନ ଲଢ଼ିବା ନେଇ ନିଷ୍ପତ୍ତି ନେଇଛି। ସେପଟେ କେସିଆରଙ୍କ ବିଆରଏସ୍ ମଧ୍ୟ ଏଣ୍ଟ୍ରି କରିଛି। ତେଣୁ ଆଗକୁ ମହାରାଷ୍ଟ୍ର ନିର୍ବାଚନ ବେଶ୍ ରୋଚକ ହେବ ବୋଲି କୁହାଯାଉଛି। Bureau report, Rising Odisha.